ପିଲାମାନେ, ବର୍ଷା କବିତାର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ଏହି ପ୍ରସଙ୍ଗଟିର କବି ପରିଚୟ ସମ୍ପର୍କରେ ଆଲୋଚନା କରିଥିଲେ। କବି ଅତିବଡ଼ି ଜଗନ୍ନାଥ ଦାସ ଏବଂ ତାଙ୍କ ରଚିତ ଓଡ଼ିଆ ଭାଗବତ ଗ୍ରନ୍ଥ ବିଷୟରେ ଆଲୋଚନା କରିଥିଲେ। ଏହାପରେ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା ସହିତ ସମ୍ପୂର୍ଣ୍ଣ କବିତାଟିକୁ ଆବୃତ୍ତି କରିଥିଲେ। ଆଜି ଆମେ ଏହି ପ୍ରସଙ୍ଗଟିର ପ୍ରଥମ 5 ପଦ ପଢ଼ିବା ଏବଂ ତାହାର ଭାବକୁ ବୁଝିବା। ତାହେଲେ ଆଉ ଡେରି କାହିଁକି ପିଲାମାନେ, ଆସ ବର୍ତ୍ତମାନ ଏହି ପଦ୍ୟାଂଶଟିକୁ ପଢ଼ି ଆଲୋଚନା କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ପିଲାମାନେ, ଏହି ପଦର ଅର୍ଥ ଆଲୋଚନା କରିବା ପୂର୍ବରୁ ଏହାର ପୂର୍ବ ପ୍ରସଙ୍ଗକୁ ଆଲୋଚନା କରିବା। ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଅନ୍ତର୍ଗତ ଏକବିଂଶ ଅଧ୍ୟାୟର ପ୍ରାରମ୍ଭରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କର ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାପରେ ଏହି ପଦଟିରେ କବି ବର୍ଷା ଋତୁର ଆଗମନ ବିଷୟରେ ସୂଚନା ଦେଇଛନ୍ତି। ଏମନ୍ତେ ଅର୍ଥାତ୍ ଏହିପରି ଭାବରେ ଋତୁଚକ୍ରର ଆବର୍ତ୍ତନ କ୍ରମେ ପୃଥିବୀ ପୃଷ୍ଠରୁ ଗ୍ରୀଷ୍ମ ଋତୁ ବିଦାୟ ନେଇଛି। ଗ୍ରୀଷ୍ମ ଋତୁ ବିଦାୟ ନେବା ପରେ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କରିଛି। ବର୍ଷା ଋତୁର ଆଗମନରେ ଆକାଶରେ ମେଘମାଳ ଦେଖାଦେଇଛନ୍ତି। ନଦୀନାଳ ଜଳପୂର୍ଣ୍ଣ ହୋଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଋତୁ ସମସ୍ତ ଋତୁ ମଧ୍ୟରେ ସାର ଅର୍ଥାତ୍ ଶ୍ରେଷ୍ଠ। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ। ଚାରିଆଡ଼ ସବୁଜିମା ଦିଶେ। ନାନାବିଧ ଶସ୍ୟ ସମ୍ପଦରେ ପୃଥିବୀର ମୁକୁଳା ଶରୀରଟା ସତେ ଯେପରି ପୂର୍ଣ୍ଣ ହୋଇଯାଏ। ଏହି ଋତୁରେ ପ୍ରାଣୀମାନଙ୍କର ଜୀବନ ଜଳ ପ୍ରଚୁର ପରିମାଣରେ ଚାରିଆଡ଼େ ଭରି ରହିଥାଏ। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣର ଭୟ ନଥାଏ। ସର୍ବୋପରି ପୃଥିବୀର ଜୀବଜଗତକୁ ଜଳଦାନ କରି ଜୀବନ ରକ୍ଷା ତଥା ଲାଳନ ପାଳନ କରୁଥିବାରୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ତୁମେ ଜାଣିଛ, ବର୍ଷା ଋତୁ ଆସିଲେ ଆକାଶରେ ମେଘମାଳ ଘୂରି ବୁଲନ୍ତି ଏବଂ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ମାରିଥାଏ। ବର୍ଷା ଋତୁର ଆଗମନରେ ଶୂନ୍ୟ ପଥରେ ଅର୍ଥାତ୍ ଆକାଶରେ ବିଜୁଳି ଘଡ଼ଘଡ଼ି ସହିତ ମେଘମାନେ ଏକାଠି ହେଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପିଲାମାନେ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ଥିଲା। ପୃଥିବୀର ପ୍ରାଣୀ ଜଗତ ଜଳ ବିନା ବହୁତ କଷ୍ଟ ଭୋଗ କରୁଥିଲେ। ଏହିପରି କଷ୍ଟଦାୟକ ଗ୍ରୀଷ୍ମ କାଳର ଅନ୍ତ ହେଲା। ବର୍ଷା ଋତୁର ଆଗମନରେ ମେଘମାନେ ଆକାଶରେ ଏକତ୍ରିତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ଜଳ ବର୍ଷା କଲେ। କବିଙ୍କ ମତରେ ସତେ ଯେମିତି ପୃଥିବୀର କଷ୍ଟକୁ ଦେଖି ମେଘମାନେ କୃପା କରି ଜଳଧାରାକୁ ତ୍ୟାଗ କଲେ, ଅର୍ଥାତ୍ ବର୍ଷା ହେଲା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ବର୍ଷା ଋତୁର ଆଗମନରେ ଆକାଶରେ ମେଘମାଳ ବିଜୁଳି ଓ ଘଡ଼ଘଡ଼ି ସହିତ ଏକତ୍ରିତ ହେଲେ। ଘୋର ଗର୍ଜନ କରି ମେଘମାଳ ତୋଷ ଚିତ୍ତରେ ଅର୍ଥାତ୍ ଖୁସି ମନରେ ଜଳବର୍ଷା କରିବାରେ ଲାଗିଲେ। ପିଲାମାନେ, ଆଜି ଆମେ ବର୍ଷା ପଦ୍ୟର ପ୍ରଥମ 5 ପଦ ଆଲୋଚନା କଲେ। ତୁମେ ସବୁ ମନ ଦେଇ ପଢ଼ିବ। ବର୍ତ୍ତମାନ ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦ 1। ପ୍ରଥମ ପ୍ରଶ୍ନ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଦ୍ୱିତୀୟ ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ତୃତୀୟ ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? ଉତ୍ତର, ବର୍ଷା ଋତୁ ଆସିଲେ ପୃଥିବୀ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଯାଏ। ସବୁଆଡ଼ ସବୁଜିମା ଦିଶେ। ପ୍ରାଣୀମାନଙ୍କର ଜୀବନ ଜଳ ଏ ଋତୁରେ ପ୍ରଚୁର ପରିମାଣରେ ଚାରିଆଡ଼େ ଭରି ରହିଥାଏ।
ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣର ଭୟ ନଥାଏ। ଛତୁ ସବୁ ଫୁଟି ଉଠି ବେଶ ସୁନ୍ଦର ଦିଶୁଥାଏ। ସର୍ବୋପରି ପୃଥିବୀ ପୂର୍ଣ୍ଣଗର୍ଭା ହୋଇ ଉଠୁଥିବାରୁ ବର୍ଷା ଋତୁକୁ କବି ସକଳ ଋତୁଙ୍କର ସାର ବୋଲି କହିଛନ୍ତି। କାର୍ଯ୍ୟଫର୍ଦ୍ଦ 2। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ପୂରଣ କର। 1 ନମ୍ବର କ, ପ୍ରାଣୀ ଜୀବନ ଡ୍ୟାସ ଡ୍ୟାସ ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଖ, ଡ୍ୟାସ ଶସ୍ୟ ରାଶି ଏଣେ ଡ୍ୟାସ ମହି ଡ୍ୟାସ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପ୍ରଶ୍ନ ନମ୍ବର 2। ବରଷା ଶବ୍ଦର ଗଦ୍ୟରୂପ ହେଉଛି ବର୍ଷା। ସେହିପରି ନିମ୍ନ ଶବ୍ଦଗୁଡ଼ିକର ଗଦ୍ୟରୂପ କ'ଣ ହେବ ଲେଖ। ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। କାର୍ଯ୍ୟଫର୍ଦ୍ଦ 3। ପ୍ରଥମ ପ୍ରଶ୍ନ, ବର୍ଷା ଉପରେ ଲେଖାଯାଇଥିବା ଅନ୍ୟ କବିଙ୍କର କବିତା ଗୁଡ଼ିକ ସଂଗ୍ରହ କରି ପଢ଼। ଦ୍ୱିତୀୟ ପ୍ରଶ୍ନ, ଚିତ୍ରଟିକୁ ଦେଖି 10 ଧାଡ଼ି ଲେଖ। ତୃତୀୟ ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ ଅତିବଡ଼ି ଜଗନ୍ନାଥ ଦାସ ମେଘ କିପରି ଜଳବର୍ଷା କରିଛି ତାହା ବର୍ଣ୍ଣନା କରିଛନ୍ତି। ଦୀର୍ଘ 8 ମାସ ଧରି ସୂର୍ଯ୍ୟ କିରଣରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯାଇଥିଲା। ପୃଥିବୀର ପ୍ରାଣୀ ଜଗତ ଜଳ ବିନା ବହୁତ କଷ୍ଟ ଭୋଗ କରୁଥିଲେ। ସେମାନେ ଗ୍ରୀଷ୍ମ ଋତୁରେ ଯେଉଁ କଷ୍ଟ ଭୋଗ କରୁଥିଲେ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏହିପରି କଷ୍ଟଦାୟକ ଗ୍ରୀଷ୍ମ ଋତୁର ଅନ୍ତ ହେଲା। ବର୍ଷା ଋତୁର ଆଗମନ ହେଲା। ମେଘମାନେ ଶୂନ୍ୟ ପଥରେ ଏକତ୍ରିତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ଜଳବର୍ଷା କଲେ। ପୃଥିବୀର କଷ୍ଟକୁ ଦେଖି ମେଘମାଳ ସନ୍ତୁଷ୍ଟ ହେଲେ ଏବଂ ଜଳଧାରାକୁ ତ୍ୟାଗ କଲେ, ଅର୍ଥାତ୍ ବର୍ଷା ହେଲା। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ବେଶ ମନୋଜ୍ଞ ହୋଇଛି। ଧନ୍ୟବାଦ ପିଲାମାନେ।